RTO ପକ୍ଷରୁ ଚାଲାଣ କଟିଛି ଏବଂ ଏ ସଂକ୍ରାନ୍ତରେ ଗୋଟେ ହ୍ୱାଟ୍ସଆପ୍ ମେସେଜ୍ ଜଣଙ୍କ ପାଖକୁ ଆସୁଛି ଏବଂ ଯେତେବେଳେ ସେ ମେସେଜକୁ ସେ ଖୋଲି ଦେଉଛନ୍ତି, ସମ୍ପୂର୍ଣ୍ଣ ମୋବାଇଲଟି ହ୍ୟାକ୍ ହେଇଯାଉଛି। କେବଳ ସେତିକିରେ କଥା ସରୁନି, ବରଂ ହ୍ୟାକ୍ ହୋଇଥିବା ତାଙ୍କ ମୋବାଇଲରେ ଥିବା ଯେଉଁ ହ୍ୱାଟ୍ସଆପ୍ରେ ଥିବା ତାଙ୍କର ବିଭିନ୍ନ ଗ୍ରୁପରେ ଯେଉଁ ଅଛନ୍ତି, ସେ ଗ୍ରୁପକୁ, ହ୍ୱାଟ୍ସଆପ୍ ଗ୍ରୁପକୁ ଅଟୋମେଟିକାଲି ସେଇ ସବୁ ଯେଉଁ APK ଫାଇଲଟି ଯାଉଛି ଏବଂ ସେମାନଙ୍କର ମୋବାଇଲ ମଧ୍ୟ ହ୍ୟାକ୍ ହୋଇଛି।
ଖରାବେଳ 2ଟା 3ଟା ଟାଇମ୍ରେ ଆସିଥିଲା ସେ ମେସେଜଟା। ମୁଁ ତାକୁ ଇନଷ୍ଟଲ୍ କଲା ପରେ ସନ୍ଧ୍ୟା 8ଟା ଭିତରେ ମୋର ମୋବାଇଲଟା ବନ୍ଦ ହେଇଗଲା, ହ୍ୱାଟ୍ସଆପ୍ ବ୍ୟାନ୍ ଲେଖିଦେଲା। ଟେନସନ୍ ଅଛି ଯେ କ'ଣ ମାନେ ଆର ଫର୍ଦର କ'ଣ ହେବ। ମୋ ମୋବାଇଲ ଧର ଯଦି ଇନକେସ୍, ମାନେ ଏବେ ତ ମୁଁ ମନିଟା ଉଠେଇଲି, କିନ୍ତୁ ପରେ କେବେ ବି ତ ମନି ଟ୍ରାଞ୍ଜାକ୍ସନ୍ ତ କରିବି ନା, ତ କ'ଣ ସେ ତାର ସେଫ୍ଟିଟା କ'ଣ? ସେଇଟା ଅଟୋମେଟିକାଲି ସବୁ ଗ୍ରୁପ୍ରୁ ମୋତେ କଲ୍ ଆସିଛି। ଆଜି ସକାଳୁ ମୋତେ ବହୁତ ସାରା କଲ୍ ଆସିଛି ଯେ ଆପଣ ଏଇ ଲିଙ୍କଟା କେଉଁଠୁ ପଠେଇଲେ, ଆପଣ ଏଇ ଲିଙ୍କଟା କେଉଁଠୁ ପଠେଇଲେ। ହୁଏତ ସେମାନେ ସ୍ପାମ୍ରେ ପଠେଇଛନ୍ତି, ତେଣୁ ମୋତେ ଏଇଟା ଦେଖାଉଛି ସ୍ପାମ୍ ବୋଲି ମୋ ନମ୍ବରଟା ମେ ବି ଏବେ।
ଆପଣଙ୍କର ସେଇ ମେସେଜ ଅନ୍ୟ କେଉଁମାନେ ଓପନ୍ କଲେଣି, ତାଙ୍କ ମୋବାଇଲ ବି ହ୍ୟାକ୍ ହେଲାଣି?
ନାଇଁ, ବହୁତ ଜଣ ଓପନ୍ କଲେଣି, ତାଙ୍କର ଓପନ୍ ହେଇନି। ଆଉ ଯିଏ ଯାହାର ଓପନ୍ ହେଇଥିବ ମେ ବି ହ୍ୟାକ୍।